କିଏ ସୁନ୍ଦର? ନା ନା ନା, ଯାହାହେଲେ ମୋ ପ୍ରଭୁ ସୁନ୍ଦର ନା ଆଉ। ଲକ୍ଷ୍ମୀ ଶୁଣ, ତମଠୁ ମୋ ପ୍ରଭୁ ବେଶୀ ସୁନ୍ଦର, ଅଧିକ ସୁନ୍ଦର। ମାର୍କଣ୍ଡେୟ ଋଷି କହିଲେ, ମୋର ତମ ପ୍ରତି ମୋହ ନାହିଁ, ମୋର ଲକ୍ଷ୍ମୀଙ୍କ ପ୍ରତି ମୋହ ନାହିଁ। ଲକ୍ଷ୍ମୀଙ୍କର ମୋହ ତୁଟିଲେ ପ୍ରଭୁଙ୍କର ଭକ୍ତି ମିଳେ। ଲକ୍ଷ୍ମୀଙ୍କର ମୋହ ତୁଟିଲେ ପ୍ରଭୁଙ୍କର ଭକ୍ତି ମିଳେ। ଏଇ କଥାଟାକୁ ଧ୍ୟାନ ଦେବାକୁ ପଡ଼ିବ। ଯିଏ ଲକ୍ଷ୍ମୀ ପଛରେ ଯିବ ତାକୁ ପ୍ରଭୁ ମିଳିବେନି। ଲକ୍ଷ୍ମୀ ପଛରେ ଯିଏ ଗୋଡ଼େଇଲା ତାକୁ କେବେ ପ୍ରଭୁ ମିଳିବେନି। ଶଙ୍କର କାମୀ ନୁହନ୍ତି ନା ନାଇଁ, କି କ୍ରୋଧୀ ନୁହନ୍ତି। ଶିବଙ୍କୁ ଦେଖିଲେ ଆଗ ଲକ୍ଷ୍ମୀ ସାନ୍ତାଣୀ ହରି ହରି ବୋଲ ମା। ଦେଖିଲେ ତ ପଦ୍ମମୁଖ ଗଲା ମୋ ସକଳ ଦୁଃଖ ଜନନୀ, ହେ ଜଗତ ଜନନୀ କରୁଣାମୟୀ ମା ଲୋ, ତୋ ହସ ହସ ମୁହଁକୁ ଦେଖିଦେଲେ କେତେ କେତେ ଦୁଃଖ, କେତେ କେତେ କଷ୍ଟ ସବୁ କୁଆଡ଼େ ନିମିଷକ ମାତ୍ର ଉଭେଇ ଯାଉଛି ମା। ହେ ଦୟାମୟୀ କରୁଣାମୟୀ, ହରି ହରି ବୋଲ ମା, ହରି ହରି ବୋଲ, ହରି ହରି ବୋଲ। ତ ଲକ୍ଷ୍ମୀ ଶଙ୍କର ଭଗବାନଙ୍କ ପାଖକୁ ଗଲେ। ଶଙ୍କର କାମୀ ନୁହନ୍ତି କି କ୍ରୋଧୀ ନୁହନ୍ତି। ଶଙ୍କରଙ୍କୁ ଦେଖିଲେ ଲକ୍ଷ୍ମୀ, ତାଙ୍କର ସ୍ୱଭାବ ହେଉଛି ମଙ୍ଗଳ, କିନ୍ତୁ ସେ ବେଶଟା ହେଉଛି ଅମଙ୍ଗଳ। ସେ ଭୟାନକ କିନ୍ତୁ ଭୋଳା। ମାନେ ଶିବଶଙ୍କର ଦେଖିବା ପାଇଁ ଭୟାନକ, ଆଉ ଭୟାନକ ନୁହଁ, ଷଣ୍ଢ ଉପରେ କିଏ ବସିକିରି ଯାଏ, କିଏ ହାତରେ ସାପ, ବେକରେ ସାପ, ଯୋଉଠି ଦେଖିବ ଖାଲି ସର୍ପ, ବିଷଧର ସର୍ପ, ବିଷଧର ସର୍ପ। ଶତ ସୃଷ୍ଟି ତାଣ୍ଡବ ରଚୟିତା ନଟରାଜ ରାଜ ନମୋ ନମଃ। ବିଷନାଗମାଲା କଣ୍ଠମା, କଣ୍ଠରେ ଖାଲି ବିଷନାଗ, ବିଷର ନାଗ, ତାକୁ ମାଳ କରିକି ପିନ୍ଧିଛନ୍ତି ଶଙ୍କର। ଶିବଶଙ୍କରଙ୍କର ବେଶ ସ୍ୱରୂପ ଭୟାନକ ହେଇପାରେ, କିନ୍ତୁ ଭାରି ଭୋଳା ନାଇଁ। ଶଙ୍କରଙ୍କ ପାଖରେ ଥିଲେ ନାରାୟଣ। ଲକ୍ଷ୍ମୀ ଚିନ୍ତା କଲେ, ଆରେ ଇଏ ଉତ୍ତମ। ଶିବଙ୍କୁ କହିଲେ ନା, ଲକ୍ଷ୍ମୀ ଶିବଙ୍କୁ ମନା କଲେ, କହିଲେ ନା। ପାଖରେ ଛିଡ଼ା ହେଇଥିଲେ ନାରାୟଣ, ଶଙ୍କରଙ୍କ ପାଖରେ ନାରାୟଣ ଅଛନ୍ତି। ଲକ୍ଷ୍ମୀ ଦେଖିଲେ କ'ଣ, ଇଏ ତ ଉତ୍ତମ, ଯାହାର ହୃଦୟ କୋମଳ ଆଉ ମୃଦୁ, ତା ପାଖକୁ ଲକ୍ଷ୍ମୀ ଆସନ୍ତି। ଦେଖନ୍ତୁ ଲକ୍ଷ୍ମୀ କ'ଣ କେମିତି ପ୍ରସନ୍ନ ହୁଅନ୍ତି, ଯାହାର ହୃଦୟ କୋମଳ ହୃଦୟ ଆଉ ମୃଦୁ, ତା ପାଖକୁ ଲକ୍ଷ୍ମୀ ଆସନ୍ତି। ତ ଲକ୍ଷ୍ମୀ କ'ଣ କଲେ, ନାରାୟଣଙ୍କୁ ବର୍ଣ୍ଣମାଳା ପିନ୍ଧେଇ ଦେଲେ। ଚଞ୍ଚଳା ପୁଣି ଏହି ମତେ ବିଷ୍ଣୁ ଚରଣ ଚିନ୍ତି ଚିତ୍ତେ, ଗୋବିନ୍ଦ ଗଳେ ମାଳ ଦେ ଅନଙ୍ଗ ନୟନେ ଅନାଇ। ମାନେ ଏପର୍ଯ୍ୟନ୍ତ ନାରାୟଣଙ୍କର ଦୃଷ୍ଟି ଧରିତ୍ରୀ ଉପରେ ଥିଲା। ଲକ୍ଷ୍ମୀ ଏପର୍ଯ୍ୟନ୍ତ ନାରାୟଣ ମହାପ୍ରଭୁ ଚାହିଁନାହାନ୍ତି ଲକ୍ଷ୍ମୀଙ୍କି, ଲକ୍ଷ୍ମୀଙ୍କି ନାରାୟଣ ଜଗନ୍ନାଥ ସେ ପର୍ଯ୍ୟନ୍ତ ଚାହିଁନାହାନ୍ତି। ଯେତେବେଳେ ମାଳ ପିନ୍ଧେଇଲେ ମହାପ୍ରଭୁ ଚାହିଁଲେ, କ'ଣ କିଏ ମୋତେ ମାଳ ପିନ୍ଧଉଛି? ଲକ୍ଷ୍ମୀ ମାଳା ପିନ୍ଧେଇବାରୁ ସେ ଏଣେ ତେଣେ ଚାହିଁଲେ ନାରାୟଣ। ମାନେ ଦେଖନ୍ତୁ, ଯାହା ପାଖରେ ଲକ୍ଷ୍ମୀ ସିଏ ଆଖପାଖ ଲୋକଙ୍କୁ ଦେଖିବା ଉଚିତ। ଯାହାକୁ ପ୍ରଭୁ ଧନ ଦେଇଛନ୍ତି ସିଏ ଦୁଃଖୀ ରଙ୍ଗଙ୍କ କଥା ବୁଝିବା ଉଚିତ, ଯେତିକି ପାରିବ, ଯେତିକି ପାରିବ, ଶକ୍ତି ଯେତିକି, ସେ ଦୁଃଖୀ ରଙ୍ଗୀଙ୍କ ଲୋକଙ୍କ କଥା ବୁଝିବା ଉଚିତ। ଏ କଥାରୁ ଆମକୁ ଏଇ ଶିକ୍ଷା ମିଳୁଛି। ଲକ୍ଷ୍ମୀ ଯେପର୍ଯ୍ୟନ୍ତ ମାଳ ପିନ୍ଧେଇ ନାହାନ୍ତି ନାରାୟଣଙ୍କୁ, ଭଗବାନ ଚାହିଁଲେନି, ସେ ପର୍ଯ୍ୟନ୍ତ ଚାହିଁ ନାହାନ୍ତି, ତଳକୁ ଚାହିଁଛନ୍ତି, ଧରିତ୍ରୀକି ଚାହିଁଛନ୍ତି। ମାଳ ପିନ୍ଧେଇଲେ ମା ଜଗଦମ୍ବା ଲକ୍ଷ୍ମୀ ସାନ୍ତାଣୀ, ଲକ୍ଷ୍ମୀ ଠାକୁରାଣୀ। ତାପରେ ମହାପ୍ରଭୁ ଏଣେ ତେଣେ ଚାହିଁଲେ। ଯାହା ପାଖରେ ଲକ୍ଷ୍ମୀ ଆସେ ଆଖପାଖ ଲୋକଙ୍କୁ ଦେଖିବା ଉଚିତ। ଧନ ମିଳିଲେ ଲୋକେ ଚାରିଆଡ଼କୁ ଚାହାନ୍ତି ନାହିଁ, ଧନ ମିଳିଗଲେ ଚାରିଆଡ଼କୁ ଚାହାନ୍ତି ନାହିଁ। ଧନୀ ଚାରିଆଡ଼କୁ ନଜର ଦେଉ, ସବୁ ଦିନ ଦୁଃଖୀଙ୍କର ଦୁଃଖ ଦୂର କରୁ। ସମୁଦ୍ର ମନ୍ଥନରୁ ଦେଖନ୍ତୁ, ଏଇ କଥା ଆମେମାନେ ଶିକ୍ଷା ପାଇଲେ। ମାଙ୍କର ବେଶ ଶୃଙ୍ଗାର ଚାଲିଛି, ରଜନୀଗନ୍ଧାର ଅତି ସୁନ୍ଦର ମାଳଟିଏ ମାଙ୍କର ଦେଖନ୍ତୁ ଦୁଇ ପାର୍ଶ୍ୱରେ କିପରି ଭାବରେ ଦେଉଛନ୍ତି। ହରି ହରି ବୋଲ। ଭଗବତୀ ମା ବାଟମଙ୍ଗଳା, ସେ ବାଟରେ ଯିବେ, ଚାହିଁଦେବେ, ଯେତେ ଦୂରରୁ ଚାହିଁବେ ମା ହସୁଥବ, ମା ହସୁଥବ, ମା ହସୁଥବ। ଆଉ କହିବେ, ଆରେ କାହିଁ ଚିନ୍ତା କରୁଛୁ, ମୁଁ ପରା ଅଛି, ମା ପରା ଅଛି, କାହିଁ ଚିନ୍ତା କରୁଛୁ, ଆରେ କାହିଁ କାନ୍ଦୁଛୁ, ମା ପରା ଅଛି, କାନ୍ଦନା କାନ୍ଦନା, ଆରେ ମହାପୁରୁ ପରା ଅଛନ୍ତି, କାନ୍ଦୁଛୁ କାହିଁକି? କେହି ନଥିଲେ ନାହିଁ ତୋର, ପ୍ରଭୁ ଅଛନ୍ତି ପରା। ଦୁଃଖ ସଙ୍କଟ ବିପଦରେ ମହାପ୍ରଭୁ ସହାୟ ହେବେ। ଦେଖନ୍ତୁ, ମାଳ ସଜେଇବାର ଗୋଟେ ଶୈଳୀ ଥାଏ, ବେଶ କରିବାର ଗୋଟେ ଶୈଳୀ ଥାଏ। କେଉଁଠି କେଉଁ ଫୁଲ ଦିଆହେବ ଭଗବତୀ କହିଦେବ, ମନ ଭିତରେ ମା କହିଦିଅନ୍ତି। ଆହା ହା, ହସ ହସ ମୁଖକୁ ଦର୍ଶନ କରନ୍ତୁ। ହରି ହରି ବୋଲ ମା, ହରି ହରି ବୋଲ ମା। ଆହା, ମା ଦେଖୁନାହାନ୍ତି ମା କେମିତି ହସୁଛନ୍ତି। କରପତ୍ର ଯୋଡ଼ି ଜଣାଏ ସିଂହ ପଛରେ ରହି, କର ଅନୁଗ୍ରହ ମଙ୍ଗଳା ଶରଣାଗତ ମୁହିଁ, ଖଣ୍ଡିବାକୁ ଦୁଃଖ ମୋହର ତୋତେ କିଞ୍ଚିତ ମାତ୍ର। ମାଲୋ, ମୋ ଦୁଃଖକୁ ଖଣ୍ଡନ କରିବା ପାଇଁ ଏଇଟା ଗୋଟେ କୋଉ ବଡ଼ କଥା ଯେ ତୋ ପାଇଁ କହିଲୁ ମା। ତୁ ପରା, ତୁ କେବଳ ମୋତେ ଚାହିଁଦେଲେ, କୃପା ଦୃଷ୍ଟିରେ ଟିକେ ମୋ ଉପରେ ତୋ ନେତ୍ର କୃପା ନେତ୍ର ପଡ଼ିଗଲେ ଆଉ କ'ଣ ଦୁଃଖ ରହିବ ମୋ ପାଖରେ? ଯେମିତି ଖରା ପଡ଼ିଲେ, ଖରା ପଡ଼ିଗଲେ ଆଉ ଶୀତ ହୁଏ? ସୂର୍ଯ୍ୟ କିରଣରେ ବସିଲେ ଆଉ ଶୀତ ହେବ? ଶୀତ ହେବନି। ଶୀତ ଦିନେ ଖରାରେ ବସିବାକୁ ଭଲ ଲାଗେ ନାଇଁ? ସେମିତି ଭଗବତୀର କୃପା ଦୃଷ୍ଟି ପଡ଼ିଗଲା ଆଉ ଦୁଃଖ ରହିବ କ'ଣ? ଏଇ ଦୁଃଖ ରୂପୀ ଶୀତ ଆଉ କ'ଣ ରହିବ? ରହିବ ନାହିଁ, ଛାଡ଼ିକିରି ଚାଲିଯିବ। ଖଣ୍ଡିବାକୁ ଦୁଃଖ ମୋହର ତୋତେ କିଞ୍ଚିତ ମାତ୍ର, ଖର୍ପର ଧାରିଣୀ ମାତଲୋ ଫେଡ଼ ମୋର ଆରତ, ଗୁହାରି କିମ୍ପାଇ ନ ଶୁଣୁ ଗଜାନନ ଜନନୀ, ଗୁପତରେ ବିଜେ କରୁମା ତିନି ପୁର ମେଦିନୀ। ହରି ହରି ବୋଲ ମା। ଯେମିତି ମା ଭଗବତୀ ଚାତକ ଯେମିତି ଚାହିଁଥାଏ ବର୍ଷାକୁ, ଘନକୁ ଚାତକ ପରାଏ ଆଶ୍ରା କରିଛି ମୁହିଁ, ଘୋର ସଙ୍କଟରେ ପଡ଼ିଛି ରଖ ଘଣ୍ଟ ଘୋଡ଼ାଇ। ଘଣ୍ଟ ଘୋଡ଼େଇ ରଖ ମା, ଘଣ୍ଟ ଘୋଡ଼େଇ ରଖ ଦୟାମୟୀ ଭଗବତୀ, ଘଣ୍ଟ ଘୋଡ଼େଇ ରଖନ୍ତୁ ମା, ଘଣ୍ଟ ଘୋଡ଼େଇ ରଖନ୍ତୁ। ତ କ'ଣ କଲେ ଲକ୍ଷ୍ମୀ ପ୍ରସନ୍ନ ହୁଅନ୍ତି? ଆପଣମାନେ ଶୁଣୁଛନ୍ତି, ଶୁଣୁଛନ୍ତି ଆପଣମାନେ, କ'ଣ କଲେ ଲକ୍ଷ୍ମୀ ପ୍ରସନ୍ନ ହୁଅନ୍ତି? ଲକ୍ଷ୍ମୀ ଅନାସକ୍ତ ବ୍ୟକ୍ତି ଉପରେ, ମାନେ ଲକ୍ଷ୍ମୀ ଯାହା ପାଖରେ, ମାନେ ଯିଏ ଲକ୍ଷ୍ମୀଙ୍କ ପଛରେ ଗୋଡ଼ାଏ ଲକ୍ଷ୍ମୀ ତାକୁ ଭଲ ପାଆନ୍ତିନି। ନାରାୟଣ ବସିଛନ୍ତି ଧୀର ହେଇକି, ଲକ୍ଷ୍ମୀ ଆସିଲେ ତାଙ୍କ ପାଖକୁ। ଏଇ ହେଉଛି ମହିମା। ଆପଣମାନେ ଦେଖନ୍ତୁ, ମା ବାଟମଙ୍ଗଳାଙ୍କର ଦର୍ଶନ କରୁଛନ୍ତି ଏବଂ ପତିତ ପାବନ ନାରାୟଣଙ୍କର ସୁନ୍ଦର ଦର୍ଶନ କରୁଛନ୍ତି। ଆଉ ଟିକେ ଟିକେ ଶୁଣିଦେବା କ'ଣ କଲେ ଲକ୍ଷ୍ମୀ ପ୍ରସନ୍ନ ହୁଅନ୍ତି, କେଉଁ କର୍ମ ଆମେ କରିବା ଯଦ୍ୱାରା ଲକ୍ଷ୍ମୀ ପ୍ରସନ୍ନ ହେବେ, ଭଗବତୀ ମା ପ୍ରସନ୍ନ ହେବେ। କ'ଣ କରିବା ଆମେ, କି ଉପାୟ ଆମେ କରିବା, କ'ଣ କରିବା ଦ୍ୱାରା ଲକ୍ଷ୍ମୀ ପ୍ରସନ୍ନ ହୁଅନ୍ତି, ଲକ୍ଷ୍ମୀ ପ୍ରସନ୍ନ ହୁଅନ୍ତି। ନମୋ ନାରାୟଣୀ ବନ୍ଦେ ବନ୍ଦେ ମା ବିଷ୍ଣୁଙ୍କ ପାଟରାଣୀ ନମୋ ନାରାୟଣୀ। ମୋର ହେ ମୋର ଧର୍ମପ୍ରାଣ ମା ମାନେ, ଯେଉଁମାନେ ବର୍ତ୍ତମାନ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଦେଖୁ ଦର୍ଶନ କରୁଛନ୍ତି, କଥାକୁ ଶ୍ରବଣ କରୁଛନ୍ତି, ଧ୍ୟାନର ସହିତ ଏ କଥାଟିକୁ ଶୁଣନ୍ତୁ। ଲକ୍ଷ୍ମୀ କ'ଣ କଲେ ଲକ୍ଷ୍ମୀ ପ୍ରସନ୍ନ ହୁଅନ୍ତି? ଲକ୍ଷ୍ମୀଙ୍କର ଆବିର୍ଭାବ ସମ୍ପର୍କରେ ନାରାୟଣଙ୍କୁ ବରମାଳା ବରଣମାଳା ପକେଇ ବରଣ କରିବା ସମ୍ପର୍କରେ ଆପଣମାନେ ଶ୍ରବଣ କରୁଥିଲେ।
ଲକ୍ଷ୍ମୀ ପ୍ରସନ୍ନ କେମିତି ହେବେ? ପରିଷ୍କାର ପରିଚ୍ଛନ୍ନ, ସ୍ୱଚ୍ଛତା, ଆଚାର ବସତେ ଲକ୍ଷ୍ମୀ। ଆମ ଘରକୁ ସବୁବେଳେ ପରିଷ୍କାର, ପ୍ରତ୍ୟେକ ସମୟରେ ଘରକୁ ପରିଷ୍କାର ରଖିବା ଆଉ ବ୍ୟବସ୍ଥିତ ରଖିବା। ବ୍ୟବସ୍ଥିତ ଅର୍ଥ କ'ଣ? ବ୍ୟବସ୍ଥିତ ଅର୍ଥ ହେଉଛି ଯେଉଁ ଜିନିଷ ଯେଉଁଠି ରହିବା କଥା ସେଇଠି ରହିବା ଦରକାର। ଯେଉଁ ଜିନିଷ ଯେଉଁଟା ଯେଉଁଠି ରହିଲେ ସୁନ୍ଦର। ପନିକିଟା ପନିକି ଜାଗାରେ ନଥିବ, ପନିକିଟା ବାଟରେ ଥୁଆ ହେଇଥିବ, ଅଳିଆ ପଡ଼ିଥିବ ଦୁଆର ମୁହଁରେ, ଛିନଛତ୍ର ହେଇକିରି ଘର ପଡ଼ିଥିବ ନା, ଲକ୍ଷ୍ମୀ ପ୍ରସନ୍ନ, ଲକ୍ଷ୍ମୀ ରୁଷ୍ଟ ହେଇଯାଆନ୍ତି ସେ ଘରେ। ପରିଷ୍କାର, ଲକ୍ଷ୍ମୀଙ୍କି ସ୍ୱଚ୍ଛତା, ପରିଷ୍କାର ଭାରି ବହୁତ ପ୍ରିୟ। ଯେଉଁ ଜାଗା ପୁରା ନିଟ୍ ଆଣ୍ଡ କ୍ଲିନ୍, ପରିଷ୍କାର ପରିଚ୍ଛନ୍ନ, ଶୁଦ୍ଧତା, ଯେଉଁ ଜାଗାରେ ସ୍ୱଚ୍ଛତା, ପବିତ୍ରତା, ଲକ୍ଷ୍ମୀ ସେ ଜାଗାକୁ ଭାରି ଭଲ ପାଆନ୍ତି। ଲକ୍ଷ୍ମୀ ସେ ଜାଗାକୁ ଭାରି ଭଲ ପାଆନ୍ତି। ପରିଷ୍କାର ପରିଚ୍ଛନ୍ନ, ଅଳିଆ ହେଇକିରି ପଡ଼ିଥିବ, ସବୁ ଜିନିଷ ସେଇଠି ଭାସୁଥିବ ନା, ଲକ୍ଷ୍ମୀଙ୍କି ପ୍ରସନ୍ନ ନୁହଁ। ଘରକୁ ସଦା ସର୍ବଦା ପରିଷ୍କାର ପରିଚ୍ଛନ୍ନ ଆଉ ବ୍ୟବସ୍ଥିତ। ସବୁ ଜାଗା ଯଦି ହେଇପାରୁନି, ଦେଖନ୍ତୁ ଆଉ ଗୋଟିଏ, ସବୁ ଜାଗା ଯଦି ପରିଷ୍କାର ପରିଚ୍ଛନ୍ନ ହେଇପାରୁନି, ପୂଜା ଘରକୁ, ଠାକୁର ଘରକୁ ପରିଷ୍କାର ରଖନ୍ତୁ। ସୁବିଧା ନାହିଁ, ହେଇପାରୁନି, ହଁ, ଠାକୁର ଘରକୁ ପରିଷ୍କାର ରଖନ୍ତୁ, ପୁରା ସ୍ୱଚ୍ଛ। ତାପରେ ଲକ୍ଷ୍ମୀ ଆଉ କ'ଣ କଲେ ପ୍ରସନ୍ନ ହୁଅନ୍ତି? ଶୀଘ୍ର ଉଠିଲେ। ହଁ, ନିଦରୁ ଶୀଘ୍ର ଉଠିବା ଦରକାର। ସୂର୍ଯ୍ୟୋଦୟ ପୂର୍ବରୁ ଉଠିବାଟା ଏଇଟା ହେଉଛି ଶୁଭ। ସେ ସୂର୍ଯ୍ୟୋଦୟ ପୂର୍ବରୁ ଦେଖନ୍ତୁ, ବ୍ରାହ୍ମ ମୁହୂର୍ତ୍ତ ସମ୍ପର୍କରେ ଆଉ ଗୋଟେ କେଉଁଦିନ ଶୁଣିବା।